ଚ
ହୁଁ।
ତଲେ ଅଛି କି?
କେନ୍ ତଲେ?
ଇଆଡ଼େ ପଡ଼ିଯିବ।
ଦେଖ, ଯାଇପାରବ ବୋଲେ।
ବରଗଡ଼ି ଯିମି ବେଲେ।
ଏ ଘୁମାକେ ଧରବ ବୋଲେ ହେବା।
ଏଇ କଣ୍ଟା ଅଛି, ତୁମେ ଜନେ।
ଏ ଗଛ ରାହିକି ଆନବ ବୋଲେ।
କଣ କଣ୍ଟା ଅଛି?
ଆଣ। ସେ ଗଛ ଅଛି କି? ଏ ଗଛଟା ଛୋଟ ଅଛି ହୋ।
ନାଇଁ, ଅଛି, ବଡ଼ ବଡ଼ଟା ଅଛି।
ହୁଁ।
ଦେଖିଛେଁ।
ଏ ଗଛ ଛୋଟଟା ଅଛି। ନାଇଁ ନା।
ଅଛି,
ଏତ୍କି ନ ଅଛି।
ଅଛି,
ହୁଁ।
ଅଛି। ଇଆଡ଼େ ଗଛ ମୁଁ ଦେଖିଛେଁ।
କେନ୍ ଆଡ଼େ ଆଗେ?
ଧର ତ ଧର।
ଏ ମୁନଗା ଶାଗ ନି ଖାନ୍ କାଏଁ ହୋ?
ଆମ ଲିଜି କହୁଥିଲା କି କଙ୍କଡ଼ୋ ଶାଗ ବି ବହୁତ ବଢ଼ିଆ ଲାଗୁଛି।
ହୁଁ। ପାଏ ବାହାରି ଯିବା।
ହଁ, ଦେଖାମି ଜିର।
ହେନେ ଗୋଟେ ବଡ଼ଟା ଅଛି। ହେ।
କିତନା କେତେ ହେଇଛେ ପୁରା କଙ୍କଡ଼ୋ ଫ୍ୟାନ୍ସ ଇନୁ ପୁରା ଘିନି ଆନବ, ଖାଇବ, କିଛି ମଜା ନେଇ। ଦେଖ, ଏତ୍କି ପାଇଲି ନ, ବାକି ଅଛେ ଯେ ନିକେ ଛୋଟ ଛୋଟ ହେଇଛି।
ହଏ।
ଭରପୁର ଅଛେ ନାଇଲେ ଆଉ ଖୋଜିଲେ ମିଲବା ବି।
ଏ ତଲେ ବି ଅଛି ହୋ।
କେଛି?
ଏ ଯୁଡ଼େ।
ହଁ ରେ, ଗୋଟେ ତ।
ହୁଁ, ଆଉ ଗୋଟେ ହେଆଡ଼େ ଅଛି। ହେ ସାଇଡ଼୍ରେ ହେନେ ଇଟା ତଲେ ହେ ହେଟା।
କେଛି?
ହେଟା ହୋ, ହେଟା ହେନେ ହାତ, ତମର ହାତ ପାଖେ। ମାଖନ ଫୁଲ ଯୁଡ଼େ ହୋ। ହେରେ। ଦେଖିକି ଯ ଫେର୍, ଇନେ ସାପ କଣ୍ଟିଆ ବହୁତଟେ ଥିସନ୍।
ଗୋଟେ ନାଇଁ ବାହାରବା।
କାଣା କି? ହେତ୍କି ଦୂର ଗଲେ ଯାଇକି ବାହାରବା। ହୁଁ। ଯାଉଛ, ଯିବ, ଚାଲ।
ମାଖନ ଶାଗ, ମାଖନ ଶାଗ, ମାଖନ ଶାଗ ପୁରା ବଢ଼ିଆ କଅଁଲିଟା। ଏ ଦେଖ, ଏଇଟା କାଣା ଜାଣିଛ?
ଏଟା କୁଲେର ଗଛ। କୁଲେର ଗଛ।
ହଁ, କୁଲେର। କ୍ୟା ଗଛ ନାଇଁ ରଖି ଯୋଗେଇ ଦେଖ ନା, ସବୁ ଗଛ ରଖିଛି।
ଏତ୍କି ଏତ୍କି ହେଲାନ।
ହୁଁ।
କେଉଁ ଗଛ ଲଗେଇଥିଲେ ଯେ ପଡ଼ିଗଲା।
ହୁଁ।
କେତେଟା କଙ୍କଡ଼ୋ ବାହାରିଲା?
ହଇ।
ସିରିଏଲ ଶାଗ ଫେର ଆନମୁ, ଫେର କଙ୍କଡ଼ୋ ଆଉ କାଣା କି ଏଟା ମାଖନ ଶାଗ।
ହଁ।
ଆହୁରି ସିରିଏଲ ଶାଗ ତୁଲବାର ଅଛେ ତାହେଲେ ଇଆଡ଼େ।
ହଁ।
ବାବୁର ସାଙ୍ଗେ ଏଇଟା ବାହାରୁଛୁଁ ଖେତ୍କେ, ଆଉ ଇଏ ଘରେ ଅଛନ୍, ବାପାର ସାଙ୍ଗେ ବସିଛନ୍। ଯୋଉ ଯିମା କାଲିଠାନୁ ଯୋଗେଇଛେଁ ସେ ପହ୍ଲା ରୁଆ ରୁଇ ବୋଲିକରି ଯେ ବେଲେ ଗୁଟେ ରିଲ୍ଟା ସେ ପହ୍ଲା ଯେନ୍ ମାରି ମୁରା ସାରିଲେ, ଆଉ ସିଆଡ଼େ ରୁଆ କାଣା ରୁଇ କରୁଛନ୍ ଦେଖ୍ମା। ଆଉ ଆମେ ତ ହେତେ ଖେତ୍ ବାବଦର କିଛି ଏନ୍ତା ଜିନିଷ୍ ମାନେ ଜାନୁନି, କାଣା କରସନ୍ କାଣା ନି। ହେଲା ବୋ, ଚାଲ୍ ଷ୍ଟାର୍ଟ କର, ଯିମା।
ହବ।
ଗଲେ ସେନେ ଯାଇକି ଦେଖ୍ମା କାଣା କାଣା କରୁଛନ୍। ଆମକୁ ମାନଙ୍କୁ ଏନ୍ତା ମଜା ଲାଗୁଛି, ସେମାନେ ଭିତରେ କେତେ ଘାଣ୍ଟି ହଉଛନ୍ ନି କେଁ। ଚାଷ କାମ ଯାହାର, କେତେ ଦୁଃଖ ତାହାର।
ବସ।
ଆଉ ସେ କେଚରେଇକି ଯିବା ଟ୍ରେନ୍ ନି, ରାସ୍ତା ଟିକେ ଭଲ ନେବା।
ରାସ୍ତା ତ ହେନ୍ତା ଆସିବ ଆଉ ବ୍ରେକ୍ ତାଙ୍କର ହେନ୍ତେ ନି ଲାଗବାର୍।
ଅଟକେ ଦେ ତ।
ଇନ ତ ଅଟକାମି, ଆଉ କାଣା?
ଆରେ।
ଆଉ କାଣା?
ପଲେଇ ଆଇଲା ନା।
ଏଇଟା କାଣା ଆସିଲା ଯେ ଯ।
ଖେତ ସିଆଡ଼େ କେ।
ହଁ। ନେଇ ଆସ ହୋଟେଲ ତମେ।
ପଲେଇ ଆଇଲା। ମୁଇଁ ଇଙ୍ଗେ ନେଇ ଆସିଲି ବାବୁ। ବାବୁ ଇଟା ଆଗଡ଼େ ଆଗଡ଼େ ବାଟ କଢ଼ଉଛି। ମୁଇଁ ତ ଦେଖିନି ଇନକେ କେବେ ନେଇ ଆସିତି। ତୋର ମଶା ଯେ ସେନେ ରେ ବାବୁ।
ମୋର୍ ମଉସାକେ ଖୁଜ ହେନ କେନ ଅଛନ୍ ଯେ।
ଆଁ?
ମୋର୍ ମଉସାକେ ଖୁଜ ହେନ କେନ ଅଛନ୍ ଯେ।
କେଜି ତୋର ମଶା ତ ନେନ। ଏ ବାର ରେ କଣ୍ଟା ଅଛି।
କେନା କଣ୍ଟାଟେ ଅଛି।
ଇନୁ ଅଛି। ବେଲେ ଏଇଟା ପହ୍ଲା ରୁଆ ଚାଲିଛି। ଇଟାକେ ରୁଆ କହେସନ୍ ତ ଗୋ।
ଫେର୍ ମୁଇଁ ସେ ଘାସ ହେତେ ବେଲେ ରେ ବାବୁ, ଧାନ ଆଉ ଘାସ କେନ୍ଟା ଯେ ମୁଇଁ ଜାନି ନାଇଁ ପାରୁଥାଇ,
ମତେ ଘାସ ଲେଖାନ୍ ଲାଗ୍ସି। ମତେ ଘାସ ଲେଖାନ୍ ଲାଗ୍ସି ଏଇଟା।
ଜାନି ନି ପାରୁଥାଇ ମୁଇଁ ପରେ।
ଦେଖ, ହେଟା ଚକରେ ହେନ ଗଦେଇ ନି ଦବ ନ ତଲେ।
ବେଲେ ଜଗାଲାଟାକେ ରୁଇଲାଟା କହେସନ୍ ନି?
ହଁ, ଏଟାକେ ରୁଇସନ୍ ବୋଲସନ୍।
କେନ୍ତା ସୁନ୍ଦର ପୁରା ସାଇଜ୍ ସାଇଜ୍ କରି ଜଗେଇ ଆନୁଛନ୍, ସ୍କେଲ୍ ପକାଲା ଲେଖେନ୍ ବଲ।
ହଁ, ନାଇଁ।
ଆମର ଶେଷ ଘର ସବ ପାଖେ କାଏଁ ଘର୍ ଗାଁ ଭିତରେ?
ହଁ, ପାଖେ ନା, ଗାଁ ଭିତରେ।
ହୁଁ, ସରିଗଲା ନା ଏଇ ଡୁଲିଟା?
ହଁ।
ହେନ୍ତା କେଁ? ବେଲେ ଇଟା ଫେର୍ ଅଛେ ତାଲି କେଁ?
ହଏ।
ଓହୋ।
କାଁ କର ଫଟୋ ଘିଚିକରି ନଉଛ ଯେ?
ଇଟା ତୁମେ ଏନ୍ତା କାମ କରୁଥିଲ ବୋଲିକରି ଆମରଟା କରିକୁଲା ଲାଗଲ ବୋଲି ତୁମକୁ ନି ନାଇଁ ଦେଖେ।
ଯୋ। ହଁ।
ସବୁଦିନ ଦେଖେ ତୁମେ।
ଏଟା ସେ ହତା ଛାଡ଼ିବେ, ୟୁଟ୍ୟୁବରେ ଛାଡ଼ିବେ।
ହଁ, ହେଥିର୍ଲାଗି ଏନ୍ତା କରିଛ।
ଦେଖିଲ,
ଜଖେଇ ଜଖେଇ ଦିଶୁଛନ୍।
ଆମର୍ ଆଡ଼େ ନିକେଁ ଆମେ କାହିଁ ପାଇମୁ ଗୋ ଏନ୍ତା ଡୁଲି ଖେତ୍? କେନ୍ ଆଡ଼େ ଦେଖିଯିମୁ ହେଲା?
ହଁ।
ଆମେ ଡୁଲି ଖେତ୍ କେନୁ ଦେଖିପାରମୁ କହ?
କେନ?
ଆମେ ବଲାଙ୍ଗୀରେ ଖାଲି ଦୁକାନ ବଜାର ସିନା ଦେଖୁଛୁଁ, ଏନ୍ତା ଖେତ୍ ବାହାଲ ଦେଖବାର୍ ଲାଗି କେନୁ ପାଇମୁ? ଆଉ ହେ ମାଉସୀ କହୁଛନ୍ ହେଟା କାଁ କରବ ଗୋ ଫଟୋ ଉଠେଇକିରି ବୋଲେ ତମକୁ ଘାଏ ଘାଏ ଦେଖୁଥିମି, ଏନ୍ତା କାମ କବାର୍ କରସନ୍, କାଣା କେ ରୁଆ କହେସନ୍, କାଣା କେ ବିହିଡ଼ା କହେସନ୍, ଆଉ ମରା ପିଟା ଚାଲିଥିସି ନ ଖେତେ ନି କେଁ ଗୋ? କେନ୍ଟା ପହ୍ଲା ମରା କହେସନ୍, କେନ୍ଟା ପିଟା କହେସନ୍, ସେଟା ଜାନବାର୍ ଲାଗି ବୁଝବାର୍ ଲାଗି ବହୁତ ବେଲ୍ ଲାଗ୍ବା। ବାକି ଆଇସିଥିଲୁ ନେଇ କେଁ ବେଲେ ପାଖେ ପାଖେ ଏମାନଙ୍କୁ ଟିକେ ଦେଖୁଛେଁ। ଆଉ ହେତେବେଲେ ବି ସେ ପହ୍ଲା ମାରୁଥିଲ କାଁ ଯେ ହେତେବେଲେ ଗୋ? ଆଉ ଯେତେବେଳେ ପହ୍ଲା ମରା ବେଲକେ ବି ଟିକେ ପହଞ୍ଚି ପଡ଼ଲି, ଆଉ ରୁଆ ବେଲକେ ତ ନି ପହଞ୍ଚିଥାଇ, ଆଉ ଇହାଚିନି ହେତିଲି ପଲେଇ ଆଇଲି। କାଦୁଅ ବହୁତଟେ ଅଛେ। ଗୁଟେ ଡୁଲି ସାରିଦେଲେ ନ ଏଇ ଡୁଲିଟା, ଆଉ ଗୁଟେ ଏଇ ବଡ଼ ଡୁଲିଟେ ଅଛେ ତାଲି। ଯାହା ହଉ, ଆଜ ପାଗ ଟିକେ ଭଲ୍ କରିଛେ, ଖରା ଖୁରି ବେଶୀ ନାଇଁ କରି। ଦେଖୁ, ଏମାନଙ୍କର ସାଙ୍ଗେ ଟିକେ ଠିଆ ହେମା, ତାରପରେ ଯିମା। ପହ୍ଲାକେ ସେନୁ ଗୋଜ ଗୋଜ କରି ସବୁ ଧରି ଆନିଛନ୍ ଇଟା,
ଇଆଡ଼ୁ ଏନ୍ତା ପୁଞ୍ଚେ ପୁଞ୍ଚେ ଦେମା ନ। ହେଁ, ପୁଞ୍ଚେ ପୁଞ୍ଚେ ହେବା ନି ସେ।
ଆଉ ଇନୁ ଟିକେ ଟିକେ କରି ଫେର୍ ରୁଇତେଲ୍ ଯିବେ ଇଟା। ଆଉ କାଲି ତ ବେଶୀ ଲୋକ ଲାଗିଥିଲେ, ଆଜି ଏଇଟା ବେଶୀ ଆଉ ନାଇଁନ ବୋଲିକରି ଚାରି ଲୋକ ନ ଲାଗିଛନ୍। କାଲି ବେଶୀ ଥିଲ ନା? ହଁ, କାଲି 14 ଲୋକ ଥିଲେ।
କେନ ଦିଶିତା?
ହୁଁ,
କେନ ଦିଶିତା ହୋ ସାଙ୍ଗ ଏଇଥିଲେ ସବକେ ଘିଚିଥିତ।
ହଏ। ଶେଷ କାହିଁ ଗଲେ? ଇନୁ ବଇଛନ୍ କେଁ?
ଦାଦା ପଇছে ଆଉ ତୋର ସାଙ୍ଗକେ କପର ମାର ହେ ପ୍ୟାନ୍ ଭିତରେ ବଲଛି।
ଆରେ ଏ ତୋର
ଭିତରେ କାଣା ଦେମା? ଦେଖ, ସୁଟିଂ କର ପଲ ନାଇଁ ତ ଭିଜବ।
ମେଘ ଘଡ଼ଘଡ଼ ହେଲା ନ କହ।
ହଇ।
ଯାହା ବି ହଉ, ପାଗ ଟିକେ ଭଲ୍ କରିଛି। କାଲି କେତେ କେନ୍ତା ଲାଗି ଯାଉଥିଲା ବୁଆ, ଗୁଲଗୁଲି ପୁରା। କାହିଁ ଗଲ ଫେର୍ ବାପୁ? ବାପୁ, ହାଏ। ଆ ହା ହା ହା।
ଆସୁଛି ତ କ୍ଲିୟର ଆମର ୟା ର ର ର ର ର ର କ୍ଲିୟର ଫକ୍ସ ମାରିଦିଅ ଯେ ଭଲସେ ଆସୁ।
ହଁ। ରିୟା ଫେର୍ ଇଟା ଫୋନ୍ କରିଛେ, ଆଉ ରିୟାକେ ବି ଦେଖଉଛୁଁ ଖେତ୍। ଖାଇସାରିଲୁନ କେଁ? ହାଏ। ଖାଇନୁ ତ? ଯୋଉ ଇ ଭାଇ ବହେନ କଥା ହଉଛନ୍, ଆଉ ଶେଷ କାଁ କରୁଛନ୍ ଦେଖ୍ସି ଟିକେ।
ତୋ ପାଇଁ ଏଇଟା ଗୋଟେ ସବୁଠୁ ବେଷ୍ଟ ଜାଗା।
ଶେଷ ଚୁପଚାପ ବଇଛନ୍ ହେନୁ। ଯେଉଁ ଯିମା ଆଗ୍କେ ଦେଖ୍ମା। ଓହୋ, ଇଟା ଗୁଟେ ବଡ଼ ଡୁଲିଟେ ଥିଲା, ଏଇଟା କରି ସାରିଲେନ।
ମାମା ନମସ୍କାର।
ଆଉ ଇଟା ଗୁଟେ ଡୁଲି କଲେ। ଇଟା ବିରାଟ ଡୁଲିଟେ ଥିଲା।
ଘର ଏ ସବୁ କଣଟା ପକୋଡ଼ା। ନମସ୍କାର। ଏଇଠି ଭିଡ଼ିଓ ବନଉଛନ୍ତି, ଭିଡ଼ିଓ। ହଉ ହଉ, ଯା ଯା।
ଆ କେନ୍ତା କହୁଛନ୍ ଯେ ଓନ୍ କରି ବତଉଛନ୍ ଯେ।
ସିଆଡ଼େ ଠିଆ ହେମି କି ଯେନ୍ ଆଡ଼େ ଠିଆ ହେଲେ ଚଲବା ପିଲେ।
ଯେନ୍ତା ଜଗଲା ଚଲବା ଜଗ ତୁମଟା କେଁ ହେବା ଯେ।
ହେନ ନେଇ ଜଗା ହେଇଛି ଯେ।
ଫିରବା।
ଦେଖଲ ନାଇଁ ଜାନ ନାଇଁ କହିବ ହୋ।
ହଁ। ଏ ଜାନଛ ମୋର୍ ବୋହୁକେ ଏବା ବଛର ତାକର ନାନୀ ବହେନ ଯେତେ ଅଛନ୍ ତାକର ଭେଦା ସବକେ ଡାକମୁ।
ଜାନବ ଯେ କାଁ।
କେତେ ଅଲଗା ଲୋକେ ପଇସା ଦଉଥୁମ, ପଇସା ରହିବା ହେଲେ।
4 4 8 ରେ ସବିତା, 4 4 8।
ଏଁ। ହଏ, ସବକେ ଡାକମା ଦାଦା।
ହଁ।
ମୁଁ ଘେ ଗାଲ ଲାଗି ଦଉଥିମି, ଜଲ୍ଦି ଜଲ୍ଦି ଟପୋ
ଦେଖ ପିଲେ ଦେଖ,
ହଁ, ଦେଖୁଛୁ।
ଟପୋ ଜଗାବେ।
ଦେଖ କେନ୍ତା ସୁନ୍ଦର ହେଇଛେ ମୋଟେ ଦେଖ।
ହଁ।
ମୁଇଁ ବି ପହ୍ଲା ଜାନଲି ନ ରେ ବୁଆ ଜଗି।
10ରୁ 1।
ଏଇ ଚୁପ୍, 10ରୁ 12। ଖାଲି ତାଙ୍କରଟା ସ୍କେଲରେ ପଡୁଛି, ଆମର ଟିକେ ସ୍କେଲରେ ନାଇଁ ପଡବା। କେତେ କେତେ ବାଟେ ସବୁ
ନି।
ଦେଖିବି ଯୋଗାନ ହୋ।
ଇଏ ବା।
ପେଡ଼େ ଧରିଛେ, ପେଡ଼େ ନା ସାରିଲା ତ ଜିମି।
ତାପରେ ତମର ନି କହନ।
ତୁମର ଗାଁ କେ ଗାଁ ଏ? ଦେଖ, ଏଇ ସାଜା ଭିଜିଲା ଦେଖ।
ଭିଜି ଯିବ, ଏମାନେ ଦେବେ ଶେଷ ଘରେ ଗୋଟେ ଘିନି ଦେବେ ନହେଲେ।
ହେ, ଏଟା ଆମରଟା ହେଇଥିଲା ରେ।
ୟୁଆ ଦେଖ ରେ ଏଇଟା କେ।
କହୁଥିଲା ଗୋ।
ଆମରଟାରେ
ହେଲା।
ମୋର ବୋଉ।
ତ ପହ୍ଲା ରୁଆ ରୁଇ କରୁଥିଲେ ବେଲେ କିନି ମତେ ବି ଟିକେ ଔଷଧ ଲାଗଲା। ଆମର ଶେଷ ଟିକେ ବେଲେ କି ହେଁ ନାନୀ ନା ପାରନ୍ କହିଲେ। ବେଲେ କେନ୍ ଜିନିଷ୍ କିଏ କାର୍ ମାର୍ ପେଟୁ ଶିଖିଥିସି କାଁ? ସତ୍ କଥା ଜାନେ ନାଇଁ ଜାନେ, କରବାର୍ ଥି କାଣା ଅଛେ, ଚେଷ୍ଟା ତ କର୍ମି। ତ ଗଲି ଟିକେ ତାଙ୍କର୍ ସାଙ୍ଗେ ରୁଇ ବି ଲାଗଲି। ଆଉ ଇଟା ଶେଷ ମୁଇଁ ଆଉ ପ୍ରତି କରି ବାହାରିଲୁ ନ ଘରକେ ଯିମୁ। 1 ବାଜିଗଲାନ।
ତମେ ଚାଲିଥିଲା ଆସ, ଆମେ ଯାଉଛୁ ଗାଡ଼ିରେ। ଜାଗା ଜାଗା ନି।
ହଁ ଚାଲ, ଜାଗା ଦେଖିଲି ନ ଯେମି ଇଆଡ଼ୁ ପଲେଇ ଆସ୍ମି। ତ ଯାଉଁ ଯିମା ଫେର୍ ଘରକେ।
ସମସ୍ତେ ଖାଲି ବଡିରେ ହେଲେ ତୁମେ ଉଠେଇଦେବ ସବୁ।
ଚାଲ ଯିମା, ଚାଲ ଆସ। ଏ ଦେଖ,
କଙ୍କଡ଼ୋ କିଏ ଗୋଟେ ପକେଇଛି, ପଡ଼ିଥାଉ।
କଙ୍କଡ଼ କିଏ ଗୋଟେ ପକେଇ ଦେଇଛି। ମୋର ଆଖି ଖାଲି କଙ୍କଡ଼ ଦିଶୁଛେ। ଶେଷ ଯାହିଁ ଦେଖ ଖାଲି କଙ୍କଡ଼
ହୁଁ।
ହେଇଛେ, ଘରେ କଙ୍କଡ଼ କରିଛନ୍, ଚାଲ।
ଗଛ। ନାଇଁ କରବାର କଥା କହିସି ଶେଷକେ ପଚରା, ସବୁଆଡ଼େ ଗଛ ତାର ମନକେ ମନା ହୋ।
ଗଛ ଥିଲେ କାଣା ହବା? ଘରେ ତ ହେଇଛେ କଙ୍କଡ଼ ଭଜା।
ଓ ହଁ ତ ମୁଇଁ ତୁଲିଛେଁ ପରେ ଆଜି ଏ ତୁଲିଛେଁ, ଏତେ ଭଜା ଭଜା ହେଇଛେ, ଟିକେ ଚାଖଲି ବି ଆଉ ଆଇଛେଁ। ଆଉ ଛତି ଦି ଫେଟା ସେ ବିଞ୍ଝାଲ ଘରର ଦାଦା ଆନି ଦେଇଥିଲେ, ସେଟା କରିଛେ। ଫେର୍ ମାଖନ୍ ଶାଗ୍ ଆଉ କେନ୍ ଶାଗ୍ ଗା ଯେନ୍ ସିରିଏଲ୍ ଶାଗ୍ ତୁଲୁଥିଲି, ସେ ସିରିଏଲ୍ ଶାଗ୍ ଆଉ ଛତି ଆଉ
ଚାଲ, ଆମେ ଚାଲତେ ଯାଉଛୁ, ଚାଲ।
ବାଇକ୍ ନେଇକି ଯିବି ମୁଇଁ।
କଙ୍କଡ଼ୋ ଭଜା, ପୁଟଲ ଭଜା, ଡାଲି ଆଉ ଗୋଟେ କାଣା ମିକ୍ସ ତରକାରୀଟେ କରିଛେ, ଡାଲି ଏମିତିକିରି କରିଛେ। ଆଉ ଏଇଟା ଗଲେ କି ମାନେ ଗଧା ପଧା ସାରିଦେଲେ ଫେର୍ ଖାଇମୁ। ପ୍ରତିକା
ଚାଲ, ଚାଲ ଚାଲ।
ଚାଲ ଚାଲ, ହଁ ଚାଲ, ପାଖଟା ତ ଚାଲ। ହଁ ବେଲେ ନୂଆ ନୂଆ ହେଇଛେ ଏଇ ଗଛ, ତଥାପି ଦେଖୁନ୍ ମାଖନ୍ କେଡ଼େ ଗୋଟେ ଫଲି ଗଲାନ। ଆଉ ପୁରା ସେ ଶାଗ୍ ବି ଲସ୍ ଲସେ ଆନଛେ। ବାକି ଶାଗ୍ ତୁଲି ଦେଲା ପରେ ନି କେଁ ମାଖନ୍ ନି ହୁଏ କହେସନ୍ ନେଇ, ହେଥିର୍ ବୋଲିକରି ଆମେ ନା ତୁଲବାର୍ ନ।
ହୁଁ ହୁଁ ହୁଁ। ଏଧର
ଏଟା କଦଲୀ ଗଛ। ହଁ, ଆମର ଶେଷ ଦେଖାତେଲ ଯୋଛନ୍ ଏଇଟା କଙ୍କଡ଼ୁ ତୁଲୁଛେଁ ତୁଲୁଛେଁ।
ତୁଲ।
ମୋର୍ ଚପଲ ଗଲା ହୋ। ବଡ଼ ବଡ଼ଟା ଅଛି ହୋ, କେତେ ସୁନ୍ଦର ସୁନ୍ଦରଟା। ଠିକ କହୁଥିଲା ହୋ, ତୁଲି ନି ପାରନ ବୋଲୁଥିଲ।
ହୁଁ, ହେଲା ହେଲା, ହେତ୍କି ତୁଲ, ହେତ୍କି ତୁଲ, କାଲ୍କି ତୁଲବେ କି ନାଇଁ?
ଏଇଟା କର, ବନ୍ଦ କରିଦେ।
ତୁମର ମୁଣ୍ଡ ଠଟେଉଛି ଦେଖ ସବୁ।
ଏଇନି ବଢ଼ିଆ ଅଛି ହୋ, କୁଚମି କୁଚି।
ହୁଁ, ପଲେଇ ଆସ, ନଥାଇ ଦିଅ।
ସନ୍ଧ୍ୟା ଟାଇମ୍ ଆଉ ଏଇଟା ଆଜି ଛୁଆମାନେ ମନ କଲେ ଗୁପଚୁପ ବୋଲିକରି। ଆଉ ଏଇ ଗୁପଚୁପ ଏତେ ଟେଷ୍ଟ ନାଇଁ ଲାଗଲେ ବି ଏଇ ଯେନ୍ ଫୁଲୁଥିସି ମତେ ଦେଖିଲେ ବଡ଼ାଟେ ସୁନ୍ଦର ଲାଗ୍ସି। ସାଙ୍ଗେ ସାଙ୍ଗେ ପୁରା କେନ୍ତା ସୁନ୍ଦର ଗୋଲ ଗୋଲ ଟମଟମ ହେଇଯାଏସି।
ଆଲୁ ସିଝେଇ ଦେଇଛୁ ଏଇଟା, ଆଉ ଗୁପଚୁପ ହେଇଗଲେ ଫେର୍ ପାଗ ରତନ କରମୁ ସବୁ ଚଟନି। ଚଟନି ବେଲେ ତେତେଲ ଅଛେ, ତେତେଲ ବୁତରାମୁ ଆଉ ଖାଇମୁ ଗୁପଚୁପ।
ହେନ୍ତା କଲେ ଭାଙ୍ଗି ଯିବା।
ଆଉ କେନ୍ କ୍ଲିକ୍ କରମି? ଗୁପଚୁପ ଖାଉଛନ୍ ଏକଲା ଏକଲା, ଆମକୁ ଦେବା ନାହିଁ।
ଗୁପଚୁପ ବାଲା ମତେ ବନେଇଛନ୍ ଗୁପଚୁପ, ଏମାନେ ମାନେ ନିଜେ ନେଇକି ଖାଇ ଦଉଛନ୍।
ତାପରେ ଖାଇଲେ ମତେ ପୁରା।
ଭିଡ଼ିଓ ଏଇଟା ନାଇଁ, ଭିଡ଼ିଓ ଜାଣିନ, ନାଇଁ ଜାଣିଛି, ଖାଲି ଖାଇ ଯାଉଛି।
କାଣା କାଣା
ଏଇଟା ବାହାରୁଛନ୍ ମାନେ ଦୁଇ ଲୋକ ପଦମପୁର ବେଲେ ଆଜକା କିନି କାଣା ପୂଜାଟେ କର୍ମି ବୋଲଛନ୍। ସେ ଯେନ୍ ନେ ଦେଖଉଥିଲି କେଁ ମହାପ୍ରଭୁ ଘର୍ ରହେଲା ଘରେ ଘର୍ ତ ପ୍ରତିଷ୍ଠା ନାଇଁ କରନ୍, ବାକି ଦେଖେଇ ବୋଇଲେ ବେଲେ ମହାପ୍ରଭୁକେ ଡେଗାଲା ବେଲେ ଟିକେ ଯେନ୍ତା କଲା ଦରକାର ପୂଜା ପୂଜି। ତ ଆଜ ତ ଝୁଲନ୍ ଯାତ୍ରା ବେଲେ ସେ ମାଡ଼େ ପୂଜାଟେ କରିଦେମି।
ଝୁଲେଇ ଦେବେ।
ହଁ, ଏମାନଙ୍କର ଗାଁନୁ ପୂଜା ଇଟା ରଥ ବି ହେସି ପରି।
ଝୁଲରେ ଝୁଲରେ ଝୁଲ ବା ପାଣି ଖାଇ ଫୁଲ, ଝୁଲରେ ଝୁଲ ବା ପାଣି ଖାଇ ଫୁଲ,
ଏମାନଙ୍କର ଯେନ୍ ଉପରେ ଗୋଟେ ଡୁଙ୍ଗରି ଉପରେ ପରେ ସେ ରଥଟେ ହେସି ବି। ହଁ, ବେଲେ ରଥ ବି ହେସି ଉପରେ ବେଲା ରଥ ହେବା ଆଉ ସତ୍ୟନାରାୟଣ ପୂଜାଟେ କର୍ମା ବୋଲିକରି କହୁଛନ୍। ହେଥିଲାଗି ମାନେ ଯାଉଛନ୍ ଇଟା ପଦମପୁର।
ଝୁଲି ଝୁଲି ଆସେ ଝୁଲର ଝୁଲୁରୁ
ବାଗୋ ହୋତା ଆଜ୍ଞାଙ୍କର ଗୀତ ବାହାରିଲା।
ଝୁଲୁରୁ ଝୁଲୁରୁ ଝୁଲେ ନେଇକିରି ବିକି ଯାଉଛନ୍ତି।
ହଁ, ଏମାନଙ୍କର କେତେ ଝୁଲେର ଫେର ବାହାରିଲା ଯେ ଏଟା ଫେର ବଜାରରେ ଦେଇଦେବି। ଆଜି ରବିବାର ବଜାର ପରେ।
କାଣାଟେ?
କୁକୁର ପଲେଇଆଲା ପଛାଡୁ, ମତେ ଡର ଲାଗଲା। ତାର ଲେଞ୍ଜ ବାଜିଗଲା,
ଓ ପ୍ରଭୁ କମାନି କାଁ ବର୍ଷା ମାରା।
ତାର ଲେଞ୍ଜ ବାଜିଗଲା ମୋର ହାତେ। ବାହାରିଲେ ଦି ସଢୁ।
ଝୁଲି ଝୁଲି ଆସେ ଝୁଲୁରୁ।
ଇଟା ହଉଛେ ପୁଟଲ ଗଛ, ଦେଖଉଛେ ନା ପୁଟଲ ଫଲିଛି ଯେ। ଆଉ ଅଧା ହାଚିନି ତୁଲି ତୁଲା କି ନେଲେ, ହେଥିର୍ ନାଇଁ ଦିଶବାର। ପୁରା ଏକଦମ ଥିଲା ଭରି ହେଇକିରି ବଡ଼ ବଡ଼ଟା ମାନେ ସବୁ ବାଛି ବୁଛା ନେଇଗଲେ ବୋଲେ ଏଟା କଷି ସୁତିକିରି ଖାଲି ଅଛି। ଇଆଡ଼େ ଯେନ୍ତା ଅଛି ଏଟା ଏନ୍ତା କଷି କଷିଟା ମାନେ ଖାଲି ଅଛି ହାଚିନି। ଇଆଡ଼େ ଯେ ଏଇଟା ପୁରା ଏକଦମ ଲାଗିକରି ଦେଖୁନ୍, ପୁରା ଧେଡ଼ କିନା ମୁନଗା ଗଛ ମାନେ ଅଛି। ଆଉ ମୁନଗା ଗଛ ବର୍ଷା ମାସ ଲାଗି ଇଟା ଏକଦମ ଫେଲ ଫାଲ ହେଇକିରି ପୁରା କେତେ ସୁନ୍ଦର ହେଇଛେ। ବାକି ଶାଗ ମାନେ ଏକା ସାଙ୍ଗେ କାଲ ସିରେଲ ଶାଗ, ମାଖନ ଶାଗ ହେନ୍ତାଟା ରାନ୍ଧି ବସଲୁ କିନି, ହେଥିଲାଗି ବୋଲିକି ଆଉ ହେଟା ନାଇଁ ରାନ୍ଧଲୁ ନା ମୁନଗା ଶାଗ। ଆଉ ଆଜ ତ ପୂଜା କରିବେ, ମୁନଗା ଶାଗ ଆଉ ହେତି ନାଇଁ କରି ହୁଏନ ବାଗି ଲାଗୁଛେ। ଗଲା ବେଲେ ତ ମୁନଗା ଶାଗ ଟିକେ ନେମି ଆଉ ଯିମି ନ। ଦେଖୁନ୍, ପୁରା ପାଖେ ପାଖେ କେତେ ସୁନ୍ଦର ହେଇଛେ।